ଲଘୁଚାପ ଜନିତ ବର୍ଷାରେ କୃଷ୍ଣପ୍ରସାଦ ବ୍ଲକର ହଜାର ହଜାର ଏକର ଧାନ ଚାଷ ଜମି ଜଳମୟ ହୋଇଛି। ବର୍ଷାରେ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଚଳିତ ବର୍ଷ ଭଲ ଅମଳ କରି କରଜ ଶୁଝିବା ଆଶାରେ ଥିବା ଚାଷୀ ନିରାଶ ହୋଇଛି। ଅମଳ ହେବାକୁ ଥିବା ଧାନ 2 ଦିନରେ ପାଣିରେ ପଡ଼ି ଗଜା ହୋଇଗଲାଣି। ତରବରିଆ ଭାବେ ପାଣିରୁ ସାଉଁଟି ଧାନ ଶୁଖାଇବାରେ ବ୍ୟସ୍ତ ଚାଷୀ। ଏଥିପାଇଁ ଧାନ ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ବିଦ୍ୟୁତ୍ ଚାଳିତ ପଙ୍ଖା ମାଧ୍ୟମରେ ଶୁଖାଉଥିବାର ଦେଖିବାକୁ ମିଳିଛି।
ଏଥିରେ ଆମର ହଜାର ହଜାର ଏକର ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କର ଧାନ ଗଛ ହୋଇକି ନଷ୍ଟ ହୋଇଯାଉଛି। କିଛି ଲୋକ ଆମେ କଟାକଟି କରିଥିଲୁ, ତାପରେ ବର୍ଷା ହେଇକି ଭାସିଗଲା। ଭାସିଗଲା ପରେ ତାକୁ ଛାଣିକି ଆଣିକି ମଳାମଳି କରି ଗଜା ଧାନକୁ ଆଜ୍ଞା ଗଡ଼ଉଛୁ। ଏଠି କିଛି ଆମେ ଏଥିରୁ କିଛି ପାଇଲେ ଆମେ ତାକୁ ପିଲାମାନଙ୍କୁ ଖୁଦ କାଞ୍ଜି କରିକି କିଛି ବଞ୍ଚେଇବୁ ବୋଲି ଆମେ ଚେଷ୍ଟା କରୁଛୁ।
2 ଏକର ଜାଗା ତ ଆମେ କାଟିକି ପକେଇଥିଲୁ ମୂଲିଆ ମଜୁରୀ ଦେଇକିରି, ଆଉ ତାପରେ ତ ବର୍ଷା ଲାଗିକି ରହିଲା, ଆଉ ବିଲରୁ ବି ଆଣିପାରିଲୁନୁ। ତାକୁ ଯାହା ଯେମିତି ମୂଲିଆ ମଜୁରୀ ଲଗେଇକି ଟେକିକି ଧରିକି ଆସିଲୁ, ଛାଣି ପାଣିରୁ ଛାଣିକିରି ତାପରେ ଆଣିକି ବାତ୍ୟା ହାଟି ରଖିକିରି ମଳାମଳି କରିକି ତାକୁ ବାତ୍ୟା ହାର ଉପରେ ଶୁଖେଇଛୁ। ଗଜା ହେଇଗଲାଣି ଧାନ।